ତୁ ଖୋବିଲ କୁମ୍ଭୀର ତୁ ମତେ କାମ।
କୁମ୍ଭୀର।
ଏଇ ଟିକେ ଝିଅକୁ ଆଣିବୁ, କୋଳରେ ବସେଇଦବା।
ଆରେ ବହେ ପାନ ହେଇଛି।
ନାଇଁ, ଯା ଖାଇବୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ରଜ ପାଇଁ ଆମେ ସମସ୍ତେ ଗାଁକୁ ପଳେଇ ଆସିଛୁ, ଭାଇ ଭଉଣୀ ଭଣଜା ଭାଣିଜୀ ସମସ୍ତେ। ତ ଘରେ ସମସ୍ତେ ଏକାଠି ହେଇଯାଇଛୁ। ଆଜି ଦିନଟି କେମିତି କ'ଣ ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିକି ରଖନ୍ତୁ, ତାକି ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ ଆଜିର ଦିନ ଷ୍ଟାର୍ଟ କରିବା। କିଏ ଖାଇବ?
ଆକାଶ।
ତୁ ଖାଇବୁନି? ଏଟା ଦୋଳି ହେଇଛି, ଏପଟେ ବରା ଛଣା ହେଉଛି।
ଦୋଳି କିଏ ଖେଳୁଛି?
ଦେଖିଆ।
ଦେଖିଦେ ବରାକୁ।
ବଢ଼ିଆ ହେଇଛି। ଆଉ ତୁ ଛାଣେ।
ତେଲ ଟିକେ ଅଳ୍ପ ହେଇଛି ବାକି।
ହଉ, ଆମର ଭଲ ବରା ହେବା ଦରକାର ଆଉ। ହଁ, ତ ଚକୁଳି ହେଇଗଲାଣି ତ ଗୋଟେ ଆଉ।
ଜଳୁଛି ତ, ସେ ଜଳୁନି ଜୋରେ।
ସେପଟେ ବରା ଚାଲିଛି।
ନଡ଼ିଆ ପିଠା ହବ, ଏଇଠି ଥୁଆ ହେଇଛି ନଡ଼ିଆ ବା।
ଆଉ କ'ଣ କ'ଣ ହବ ଆଜି?
ସୁଜି ନଡ଼ିଆ ପିଠା ଆଉ ସୋଲା ବୁଟ ତରକାରୀ।
ରଜ ସ୍ପେଶାଲ। ଦୋଳି ହେଇସାରିଲାଣି?
ଆଜି ଶନିବାର ବା।
ଦୋଳି ସଜେଇ ସାରିଲଣି କି ନାହିଁ?
ବାରିକକୁ ଯାଉନ, ଦେଖିବ ଦୋଳି ସଜା ହେଇକି ଅଛି।
ଆଉ କେହି ଖେଳୁନାହାନ୍ତି ଛୁଆ ଆଜି।
ପିଉ ଶୋଇଛି, ଉଠିଲେ ଖେଳିବ ଆଉ।
ହଁ, କାଲି ଆଉ ସେକେଣ୍ଡ ରଜରେ ଖେଳିବ ଆଉ।
ତାପରେ ଖେଳିକି ଶୋଇ ପଡ଼ିବ।
ହଁ,
କଲାନି କାଲି କରିଥିଲେ।
ଆରେ ରେନାନଟା ଖାଲି ରହିଗଲା।
ନାଇଁ, କାଲି କରିନି, କାଲି ଶୁକ୍ରବାର ପରା କରିବେନି। କଣ ରେ ନାନୀ?
ତମେ ଦି ଜଣ ବସିଛ ତ ରେନାନୀ ଖାଲି ଆଉ।
ଆସିବ ଆଉ। ମୁଁ ବରା ଖାଉନି, ସେ ଖାଉନି। ମୁଁ ବି ଖାଉଥିଲି, ଖାଲି ଖାଇଲେ ଚଳିବ।
ସାଙ୍ଗେ ସାଙ୍ଗେ ହଉଛି, ସାଙ୍ଗେ ସାଙ୍ଗେ ଖିଆ ହଉଛି ଆଉ।
ତେଲଟା କାଟିବୁ, ସେ ଟିକେ ଅଧେ ଢାଳିବୁ ଆଉ ଅଧେ ନେଇଯିବୁ ଘରକୁ।
ଆଣିବି।
ଏଇ ତେଲ ଥୁଆ ହେଇଛି, ହେଲେ ଛୁରୀ କାହିଁ ନାହିଁ।
ଏ ପିଆଜଟା ବଢିଆ ଲାଗିବ।
କଡ଼ରେ ଦେଲୁନୁ ନିଆଁରେ। କଣ? ଏଇ ଜଳଜା ମୁଣ୍ଡିଟା।
ତେଲ କଢ଼େଇ ଆଣିବ।
ପହଞ୍ଚିଲେ ଦୋଳି ତେଲ ଲାଖିଯିବି।
ଭଲ ସଜେଇଛନ୍ତି ଆଉ।
ଏଇ ଟିକେ ଝିଅକୁ ଆଣିବୁ, କୋଳରେ ବସେଇଦବା।
ପ୍ରାଚୀ
ଆସୁନି ବା। ଏ ମାମାଲି ଝିଅକୁ ଟିକେ
ସେ କାନ୍ଦୁଛି।
ଆଣୁନୁ ନା, ଦୋଳିରେ ବସେଇବା।
ଆସିଲା ରେ, ଦୋଳି ଖେଳିବ।
ସେ ତେଲରେ ଗଳି ପଡିବୁ।
ରହ, ଦୋଳି ଦୋଳି
ଦୋଳି ଦୋଳି ଝିଅ, ଦୋଳି ଦୋଳି।
ଦୋଳି ଖେଳ, ଦୋଳି ଖେଳ, ଦୋଳି ଖେଳ।
ଏବେ ଆସିଲା।
ଆସିଲା।
ନା, ମୁହଁ କରିକି ବଇଛି, କାନ୍ଦୁନି କି ହସୁନି।
ଦୋଳି ଖେଳୁଛି ଝିଅ, କାନ୍ଦୁନି।
ଆଉ କଣ ହବ? ଆର ବର୍ଷ କରିଥିଲେ, ଏ ବର୍ଷ କଣ ହବ?
ଆର ବର୍ଷ କଣ ହେଇଥିଲା?
ଆଉ ପୋଡା ପତ୍ର ପୋଡା କରିଥିଲେ।
ଏଇ ବର୍ଷ କିଛି ହବନି।
ବାଦଲ କଣ ବାର ପଡିନି?
ଛତୁ ପତ୍ର ପୋଡା କରିଦବା।
ଛତୁ ଆସିଛି।
ଛତୁ ଆଜି।
ହଁ ହଁ ବା, ଛତୁ ପତ୍ର ପୋଡା।
ଆରେ ଛତୁ ଅଛି ବା, ମାଣି କହୁଛି କଣ ରାନ୍ଧିବା ରାତିରେ କଣ।
ନାହିଁ।
କଣ ପାଇଁ
ଜାଳ କମେଇ
ଜାଳ ନାହିଁ ମ? ସେମାନେ ଖେଳୁଛନ୍ତି ବୋଲି ତୁ ସଜଉଛୁ ନାଇଁ? ମେନ୍ ସଜେଇବାଟା ଅଲଗା କଣ ଜଣେ ସଜେଇଛନ୍ତି, ତୁ ଖାଲି ମିଛ ଡରୁ।
ହବ। ଶୁଖିଲା ତ
ତୁ କଣ ଖାଉଛୁ? କାକେରା ଏପଟେ ବନା ହଉଛି।
ଟିକେ ଏଠି ପଡିଗଲା ପରା, ଆଉ ସବୁ ତାତିଗଲା।
ଆଉ ତୋ
ଆମେ ତ ଧରିପାରୁନି, ଭଲ ଛାଡ଼ି ହେଇଯିବ।
ଛି, ତାକୁ ଧରିକି ଏତିକି ବାଟ ଓହ୍ଲେଇ ପାରୁନି, ତାକୁ ଧରିଛି। ଆଣ ଭାରି ତା। ଛି, ମତେ କହୁଛି ମୁଁ ଯେତେବେଳେ ଛୋଟ ହେଇଥିଲି ବହୁତ କିଛି କରିଥିଲି। ମୁଁ କହିଲି ତୁ ଏବେ ଛୋଟ ଅଛୁ।
ତାପରେ ଶଗଡ଼ ଖେଳିବୁ,
ମା, ଥରେ ଆମେ ଏପଟୁ ଚକ ନଥିଲେ।
ପଡ଼ିବୁ। ଏଟା ଯିଏ ଚଲାନ୍ତି ସେ ଶିଖିବା ପାଇଁ, ଚାଲି ଶିଖିବା ପାଇଁ।
ତୁ ତ ଚାଲି ଶିଖିଛୁ, ଆଉ କଣ ଚଲେଇବୁ?
ପ୍ରତୀକ ପହଞ୍ଚିଲୁ ଆସିକି? ଦୋଳି ଖେଳିବନି?
ଖେଳିଛି।
ଖେଳିଛ। ତମ ପା କହୁଥିଲା ଆସିବନି।
ମଜା କରିଥିଲେ।
ପତି ତ ଆସିବନି।
ମଜା କରିଥିଲେ, ମଜା।
ମଜା କରୁଥିଲୁ।
ଆଉ ବରା ଫରା ଖାଇବୁନ ଯାଇକି ଚାରି ଜଣ ଯାକ।
ମୁଁ ତ ଖାଇସାରିଲିଣି।
ମୁଁ ବି ଖାଇସାରିଲିଣି।
କେତେଟା ସବୁ ଖାଇଛ? କେତେଟା ଖାଇଛୁ ପୁଅ?
ମୁଁ ଖାଇନି।
ଚାଲ ଖାଇକି ଆସିବା। ଆଜି ଛାତ ଉପରେ ସବୁ ଶୋଇବା।
ମୁଁ ତ କହୁଛି କେବେଠୁ ଛୁଆ ବେଳୁ ମୁଁ ଛାତ ଉପରେ ଶୋଇବ, କେହି ମତେ ଶୋଇବାକୁ ଦବ ଏଇ ଛାତଟାରେ ଶୋଇବାକୁ କେବେ ମତେ ଶୁଆଇଦେବି,
ମୁଁ ତ କାଲି କହିଲି, ଭାଇ ମନ ଗଲା। ମୁଁ ବି ଏଇ ଛାତଟାରେ ଶୋଇଛି, ଯୋଉ ତଳେ ଗୋଟେ ରାମାୟଣ ଥିଲା ସେଇଦିନ।
ହଉ, ଆଜି ସବୁ ଶୋଇବା ଆଉ। ହୁଁ,
କାହିଁକି ନା ଗଳି ପଡିଥିଲା ଟୁକୁଆ।
ମୁଁ ବହୁତ ଛୋଟବେଳେ ପଡି ଯାଇଥିଲି।
ହେଇଥିପାଇଁ ତ ସବୁ ଡରୁଛନ୍ତି ଶୁଆଇବାକୁ।
ସେଇଟା ବଲ୍ ଖେଳୁଥିଲୁ, ଏଇଟା ପାଳଗଦା ଥିଲା, ସାଇଡ଼ରୁ ଚାଲି ଚାଲିକା ପଡ଼ିଗଲି।
ପଛୁଆ।
ଆଉ ସେଇଥିପାଇଁ ପ୍ରତୀକକୁ ମନା କରୁଛି ବୋଲୁନି, ଚକ ଇଏ ଖେଳୁଛି ନା।
ସେଇ ଛାତଟା ଏମିତି କଣ?
ସେଇଟା ତାଙ୍କର କରିଛନ୍ତି ସେ ଗୋଟେ ଷ୍ଟାଇଲ ଆଉ।
ଓହୋ, ଏମିତି ଯୋଉ ହେଟା ପାଣି ଗଡିବ ବୋଲି।
ପାଣି ଗଡ଼ିବ ବୋଲି। ଆଉ
ବାଡା ବାଡା ବାଡା।
ନାଇଁ, ମାଡ଼ ଗୋଡ଼ି ନାଇଁ।
ବାଡା।
ଝିଅ, ତୁ ମତେ ବାଡେଇବୁ? ମାଙ୍କଡ ନେଇଯା ବିହୁକୁ।
ନାଇଁ।
ହେଇଟା ଆଇଲା ଡେଇଁ।
ଆଉ ମିଛ।
ମିଛ ତା ପେଣ୍ଟ ଲଗା।
ଝିଅକୁ ଦେ।
ମାଙ୍କଡ ନେଇଯା ତା ପେଣ୍ଟ।
ଏଇଟା ତା ପେଣ୍ଡ।
ହୁଁ, ତାର ନାଲି ଚଢ ମୋଗଲି।
ଖାଇଦେଲା। ଚୁବାଗିଲି।
ନା ନା,
ସେ ଜାଣିଛି ତାକୁ ଆମେ ଏଇଥିରେ ଚିଡଉଛୁ ବୋଲି ଏଇଥିରେ କହୁଛୁ। ଜାଣିନି ତା ଅର୍ଥ କଣ।
ଗେଲ କରିଦଉଛି ଆଉ ଥରେ।
କନିଅ ନିଅ।
ଆଚ୍ଛା ଆଚ୍ଛା, ଯେ ତୁ ଟିକେ ଗେଲ କରିଦବୁ, ଯେ ତୁ ଟିକେ ଭାଇ ଗେଲ କରିଦବୁ,
ନା, ମୋ ହାତ କାଟୁଛି, ମୁଁ ନେବିନି, ତୁ ମତେ ବାଡେଇବୁ।
ଆରେ ଆରେ।
ଯେ ମତେ ଯେ ଭାଇ ଟିକେ ଗେଲ କରିଦବୁ।
ସେ ଓହ୍ଲେଇବି କହୁଛି, ତାକୁ ଛାଡ।
ପଡ଼ିବ।
ସେ ବି ଗେଲ କରିବ, ହେଇଥିପାଇଁ ଆଇଛି।
ହଁ, ଦିଅ।
ଆମେ କାଚିକି ବାଜି ଦବ ଗୋଟେ।
ହୁଁ, ନାଇଁ ନାଇଁ, ସେ ବଜଉନି ଆଉ।
ଯେ ଗେଲ କରିଦବୁ ଟିକେ, ଝିଅ ଗେଲ କରିଦବୁ।
ବାଦଲ ବଜେଇଲା ବୋଲି
ନାଇଁ,
ମାଡ ହବ।
ନାଇଁ,
ଗେଲ ଗେଲ।
ନାଇଁ ନାଇଁ, ତାକୁ ବାଡା ବାଡି ନାହିଁ।
ତମେ ପା ବଡ଼।
ତୁ ଭଲ ପିଲା, ମତେ ବାଡେଇବୁ?
ଏ ଦେଖୁନ ପ୍ରତୀକ, ଏଇ ଦେଖ କେଡ଼େ ଜୋର ଡେଉଁଛି ପୁଅ।
ଭାଇ ବାଡ଼ କାଟୁଛି।
ଇଆଡ଼ା
ନାଇଁ ନାଇଁ, ତାକୁ ବାଡାନି।
କଣ ପ୍ରାଚୀ କହୁଥିଲ ପାଡ଼ିଦେଲା
ନାଇଁ ନାଇଁ, ପତିକି ସେଇଟା ଚିଡି ଚିଡି ଯାଉଛି ପତିକି।
ପ୍ରତୀକ ଭାଇ। ଏ ଏ ଏ କରକୁ ଯାଉନି, କରକୁ ଯାଉନି, ଇଆଡ଼େ ଆସ।
ଭାଇ ପିନ୍ଧା, ଭାଇ ପିନ୍ଧା, ଭାଇ ପିନ୍ଧା, ଭାଇ ପିନ୍ଧା।
କରୁନି ଟିକେ। ତତେ ପିନ୍ଧେଇବିନି, ପାଚିକି ଏଇ ୟାକୁ ପିନ୍ଧେଇବି ପାଚିକି।
ଦେଖ, ଇଆଡ଼େ ଦେଖ ଭାଇ କି।
ଆରେ ସେ କହୁଛି ଛାଡ ପତିକି ଭାଇକି।
ଏଇ ତା କ୍ଲିପ ଯେ ଭାଗିବ ଦବ 40 ଟଙ୍କା ନେଇଛି।
40 ଟଙ୍କା ନେଇଛି ରେ ପୁଅ, ପତିକି ଦେ ଏବେ ମାମାଲିକି।
କୁଆଡ଼େ ଯିବ?
କିଏ ତତେ ଏମିତି କଲା?
ପଡ଼ିବୁ ପିହୁ।
କିଏ କଲା ପତି?
ହଁ, ଏଇଟା ତମ ଚେୟାର।
ବାଡେଇବ ତାକୁ କହ। ମୁଁ କଲି
ଯା ତୁ ଗୋଡ଼ ତଳେ ଦେଖେ। କେଞ୍ଚୁଆ କେଞ୍ଚୁଆ।
କହୁ ଛାଡ ବି। ତୁ କୁଆଡେ ଶିଖୁଛୁ କିରେ?
ନିଜେ ରବଟ।
ପ୍ରାଚୀ, ତମେ କୁଆଡ଼େ ଯାଉଛ?
ଏ
ତାଳି ତାଳି ତାଳି।
ସେ ପିନ୍ଧୁନି, ତାକୁ ଭଲ ଲାଗୁନି।
ଏଇ ଏଇ,
ତାର ନଗାନି, ଭଲ ଲାଗୁନି।
ସେ ସେପଟେ ଦେଖୁନ କେମିତି ଡେଉଁଛି, ସବୁ ପଡ଼ି ପୁଡ଼ା ଯିବ ରେ।
ଏ ପଇଲା।
ଏଇ
ନାଇଁ, କଣ ଡେଇଁ ଡେଇଁ ସେ ତାକୁ ଶିଖା। ତଳୁ ଚାଲ, ସବୁ ତଳୁ ଚାଲ, ତଳୁ ତଳୁ ତଳୁ।
ମୁଁ ମାଉସୀକୁ ଡାକିବି।
ନାଇଁ, ମାଉସୀକୁ ଡାକେନି, ତଳକୁ ନେଇକି ଯା। ଏମିତି ହେବେ ଉପରେ ଭୂତ ଲୋ, ତୁ ଭୂତ।
କହୁଛି ଭୂତ ଲୋ।
ତୁ କଣ? ତୁ ଖୋବିଲ କୁମ୍ଭୀର, ତୁ ମତେ କାମୁଡ଼ି ଦେ।
କୁମ୍ଭୀଲ।
ନା ନା ନା, ଆଞ୍ଚୁଡ଼ି ନବ ତ।
କୁମ୍ଭୀର ଟିକେ ଇଆଡେ କୁମ୍ଭୀର ଦେଖେଇବୁ। କୁମ୍ଭୀର କେମିତି ଜିଭ କାଢେ? ଏମିତି ସାପ କାଢେ। ଆଉ ସାପ କେମିତି ଜିଭ କାଢେ?
ପ୍ରାଚୀ ଆମର ହସୁଛି ରେ।
ଏଇଟା ତ ବାଘ ଝିଅ।
ସନ୍ଧ୍ୟାବେଳେ ଖଟି ଚାଲିଛି ଆଉ ଛୁଆଙ୍କର। ଆଉ ପତିକି ପଡ଼ିବୁ ସେପଟେ, ଡେନି ଏତେ ଜୋରେ।
ହେଇଟା ଭାଙ୍ଗିଯିବ ଯଦି କଚାଡ଼ି ଖାଇବୁ।
ସେ ମନା କରୁଛି ଡିଏନି ପଡିବୁ।
ହଁ, କାଠ ଅଛି।
ଦେଉ, ତୋଠୁ ବେଶୀ ବୁଦ୍ଧିଆ ତ ସିଏ।
ଏ ବାଦଲ, ତୁ କୁଆଡେ ଯାଉଛୁ?
ସାଲେ କଣ କିରେ, ସାଲେ କଣ?
ତାକୁ ଛାଲେ, ତାକୁ ଛାଲେ, ସେ କହିଲାନି।
ମତେ ବାଡେଇ ଦବୁ? ତାକୁ ଛାଡିଦେବି? ବୋପାଲୋ, ତା ଭାଇକି ବଞ୍ଚେଇ ଦେଲାଣି।
ପିହୁ
ପଡିବ, ପଡିବ ରେ।
ନେଇଯା ତା ଭାଇକି ନେଇଯା।
ଏଇ
ମାକୁଲୁ ଗୋଲି ମାରିଆ।
କାନ୍ଦିବ। ଏଇ ବାଦଲ, ସେଠି କିଏ ଥିବ ତା ଉପରେ ବାଜିବ ନା।
ମାଙ୍କଡ କାନ୍ଦିବ। ଏ ହେଇଆ, ଆରେ ଯିଏ ଥିବ ଏଇଟା ତା ବାଜିବନି। ଯେ ବାଦଲ ଭାଇକି ବାଡେଇଆ, ମାଙ୍କଡକୁ ବାଡଉଛି। ମାନେ ମାଙ୍କଡା
ନାଇଁ।
ପଡିବୁ, ଆସେ ଯା ଭାରି, ନହେଲେ ସେ ବାଡଉଛି ବୋଲି ତତେ ସେ କହୁଛି।
ଯାଉନୁ, ସେ କାନ୍ଦିବ ବା।
ଏଇଠି ଟିକେ ଗୋଇ ଗୋଇ ହେଇପଡ, ସେ ଯିବ। ନା ନା ନା,
ଛାଡ, ଟାଇମ ପାସ୍।
କୁମ୍ଭୀର କୁମ୍ଭୀର
ଖାଇଦବ। ପ୍ରାଚୀ, ପ୍ରାଚୀ ଆସ।
କଟିକି ବାଦଲ ଏ ପଡିବ।
ଏ ପଡିଯିବ, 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 ପଡିଯିବ,
ଥୋଇଦେ ଥୋଇଦେ।
ପଡିଯିବ।
ଯେ କୁମ୍ଭୀର କାନ୍ଦିଲା। ଯେ କୁମ୍ଭୀର କଣ ଖାଏ? କୁମ୍ଭୀର ଖାଏ କଣ? କୁମ୍ଭୀର କଣ ଖାଏ? ବାଘ ଖାଏ? ଖାଇଦେ ଖାଇଦେ। କୁମ୍ଭୀର ଆ କୋଉଠି ମୋ ପାଇଁ।
କୁଆଡେ ଯିବ?
ତାକୁ ମାମାଲି ବାଡଉଛି ତ ସେ ତାକୁ ଡାକି ନଉଛି।
ଦେଖ ପ୍ରାଚୀ, ତାକୁ ବାଡେଇଲି। ଏ ପିହୁ, ଦେଖ, ତାକୁ ବାଡେଇଲି।
ଚାଲ ଯିବା। ଆଇ ପାଇଁ ପାନ ଆଣା ହବ। କଣ କହିଲ? ହଉ,
କୋଉଠି
ନଡିଆ ଗଛ ମୂଳ ମାନେ ସେଠି। ହଁ, ଥାଉ ଥାଉ।
ଏଇଟା?
ହୁଁ, ଆରେ ବହେ ପାନ ହେଇଛି। ମତେ ଲାଗିଲା ସେଇଟା ବି ପାନ ପତ୍ର।
ସେଟା କଣ?
ଏଇଟା ଆଳୁ ଗଛଟା, ଏଇଟା ପାନ।
କେଡେ ବଡ ହେଇଛି।
ଆଇ ପା ଏଇଠୁ ସଦାବେଳେ ଖାଉଛି, ଆଉ କଣ ସେ କିଣୁଛି କି ପାନ?
ଏଟା ଲଗା ହେଇଥିଲା ଗୋଟେ।
ହୁଁ, ଦେ, ଏଇଟା ଆମ ପାନ ଗଛ। ଟିକେ ଛୋଟ ଛୋଟ ପାନ ହଉଛି ଆଉ।
ଲଙ୍କାଗୁଣ୍ଡ ପଡିନି।
ଏଇ କିଛି ପଡୁନି।
ସେ ନାନୀ ମନା କଲା, ଖାଇଲେନି ଆଜି। ଲଙ୍କାଗୁଣ୍ଡ
ଏଇଟା କି ଖାଇବ?
ଚକଟି ଦିଅ।
ଆଳୁ ତରକାରୀ ଖାଇବୁନି? ପଖାଳ ଭାତ
ଚକଟି ଦିଅ, ଖାଇଦଉନୁ। କରିକି ଖାଇବନି। ପିଠାଟା ଦେବି କି? ହଁ,
ଭାତ ଖାଇବି।
ଦେବି ବୋଲି କହୁନ। ପିଠା ଗୋଟେ ଖାଇବି।
ନାଇଁ, ମୋର ଭାତ ଠିକ ଅଛି, ମୋର ଦରକାର ନାହିଁ। ପିଠା ଖାଇବି ବହୁତ କିଛି।
ହଉ, ପାଣି ପିଇବାକୁ କିଏ ନା ସେଠି ଖାଇବ ଏଇଆ ତ।